Hello, thanks for clicking and welcome to ସହଜଇଂରାଜୀ। ଆଜି ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀର 77ତମ ଅଧ୍ୟାୟକୁ ବା ପାର୍ଟ 77କୁ। ଆମେ ସ୍ପୋକେନ୍ ଇଂଲିଶ ଜଷ୍ଟ ଷ୍ଟାର୍ଟ କରିଛେ ଲାଷ୍ଟ ଭିଡ଼ିଓରୁ, ତ ଆଜି ତାର continuation part 2, spoken English part 2। ଆମେ ରାମ ଆଉ ଶ୍ୟାମ ଦୁଇ ଜଣ ଫ୍ରେଣ୍ଡ ମାନଙ୍କ ଭିତରେ କମ୍ୟୁନିକେସନ୍ ଷ୍ଟାର୍ଟ କରିଥିଲେ। ଆପଣ ସେଇ ଜାଗାରେ ଅଲଗା କିଛି ନାଁ ବି ନେଇପାରିବେ। The aim of this series is to communicate strongly. ଆମେ କିଛି ସିଚୁଏସନ୍ ନେଉଛେ, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଯାହା ତାକୁ ଆମେ ରେକର୍ଡ କରିଛେ, ଆଉ ମୁଁ ଆପଣଙ୍କୁ ଇଂଲିଶରେ ପୁରା ବୁଝେଇବି ପୁରା ଦୁଇ ଜଣଙ୍କର କମ୍ୟୁନିକେସନ୍। ତାକୁ ଆପଣ ନିଜେ ପ୍ରାକ୍ଟିସ୍ କରିବେ, ମୁଁ କହିଲା ପରେ ଆପଣ ନିଜେ ପ୍ରାକ୍ଟିସ୍ କରିବେ ଆଉ ୟାକୁ ଆପଣ ପ୍ରାକ୍ଟିକାଲି ୟୁଜ୍ କରିବେ। ତ ଗୋଟେ ଛୋଟ ଗ୍ରୁପ୍ ତିଆରି କରନ୍ତୁ, ଯେମିତି ମୁଁ କହିଥିଲି, ନିଜ ଗ୍ରୁପ୍ରେ ଏଇସବୁ କମ୍ୟୁନିକେସନକୁ ୟୁଜ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ନୋଟିଫିକେସନ୍ସ ପାଇବା ପାଇଁ ଆମେ ଯାହା ବି ଭିଡ଼ିଓ ବନେଇବୁ। ଆମର ସୋସିଆଲ ହ୍ୟାଣ୍ଡେଲ୍ ସହଜ ଇଂରାଜୀକୁ ଫେସବୁକ୍ରେ ଲାଇକ୍ କରିପାରିବେ ସବୁ ଅପଡେଟ୍ସ ପାଇବା ପାଇଁ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି ଆଉ ଆମର ପୁରୁଣା ଯେତେ ଭିଡ଼ିଓ ତାର ବି ଲିଙ୍କ୍ ସବୁ ଡେସ୍କ୍ରିପସନରେ ଅଛି ଆଉ ଆପଣ ମୋ ଚ୍ୟାନେଲ ଭିଜିଟ୍ କରିକି ବି ସବୁ ଯାକ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ଲାଷ୍ଟ ଏପିସୋଡରେ ବା ସ୍ପୋକେନ୍ ଇଂଲିଶ ପାର୍ଟ 1ରେ ଆମେ ଦେଖିଥିଲେ ରାମ ଆଉ ଶ୍ୟାମ ଦେଖା ହେଉଛନ୍ତି ଆଉ ତାଙ୍କ ଭିତରେ କିଛି ମେସେଜ ଏକ୍ସଚେଞ୍ଜ ହେଉଛି। ଆଜି ଆମେ ତାର କଣ୍ଟିନ୍ୟୁଏସନ୍ ଦେଖିବା ପାର୍ଟ 2 କମ୍ୟୁନିକେସନର। ତ let's have a discussion. Ram, hello, how are you? You are looking sick. Shyam, no, I am not sick, but I hurt my arm. Ram, is your child sick? Sam, no, my child is not sick. Ram, do you stay behind the mall? Sam, yes, I live there. Ram, what kind of work do you do? Sam, I work in a store. Ram, do you have a phone? Sam, yes, I have a phone. Ram, may I call you? Sam, yes, you may call me. Ram, thank you. Goodbye. Sam, goodbye. ତ ଏଇଟା ଥିଲା ରାମ ଆଉ ଶ୍ୟାମ ଭିତରେ ଆଉ ଗୋଟେ କମ୍ୟୁନିକେସନ। ଆଉ ଥରେ ସେମାନେ ଦେଖା ହଉଛନ୍ତି ଆଉ କଥାବାର୍ତ୍ତା ହଉଛନ୍ତି। ସେମାନେ କ'ଣ କଥା ହଉଛନ୍ତି? ରାମ, hello, how are you? You are looking sick. ତ ରାମ କହୁଛି ଶ୍ୟାମକୁ ହ୍ୟାଲୋ, ଗ୍ରିଟ୍ କରୁଛି। ଯେତେବେଳେ ଦେଖା ହଉଛନ୍ତି ଆମେ କହୁଛେ ହ୍ୟାଲୋ, ହାଇ ଆଉ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ। ଆପଣ ବି ଗ୍ରିଟ୍ କରିପାରିବେ। ହ୍ୟାଲୋ ଜାଗାରେ ଆପଣ କହିପାରିବେ ହାଇ ବା good morning, good afternoon, good noon, ଆପଣ କିଛି ବି ଲଗେଇ ପାରିବେ ସେଇଠି। ବା ଆମେ ଓଡ଼ିଆରେ ଯେମିତି କହୁଛେ ନମସ୍କାର, ତ ସେମିତି ଇଂଲିଶରେ ଆମେ କହୁଛେ ହ୍ୟାଲୋ। How are you? ତମେ କେମିତି ଅଛ? You are looking sick. ତମେ ଅସୁସ୍ଥ ଦେଖାଯାଉଛ ବା ଟିକେ ରୋଗିଣା ଦେଖାଯାଉଛ। ତ ଶ୍ୟାମ କହୁଛି, ଶ୍ୟାମ ରିପ୍ଲାଏ କରୁଛି, no, I am not sick, but I hurt my arm. Shyam କହୁଛି ନା, ମୁଁ ଅସୁସ୍ଥ ନାହିଁ, ବଟ୍ ମୋ ଆର୍ମରେ ଟିକେ ଆଘାତ ଲାଗିଛି ବା ମୋ ହାତରେ ଟିକେ ଆଘାତ ଲାଗିଛି, କୋଉଠି ଟିକେ ବାଡ଼େଇ ହେଇଯାଇଛି କି କିଛି ଆକ୍ସିଡେଣ୍ଟ ହେଇଛି। ତ ମୁଁ ସିକ୍ ନାହିଁ ବା ମୁଁ ରୋଗିଣା ନାହିଁ ବା ମୁଁ ଅସୁସ୍ଥ ନାହିଁ, ବଟ୍ ମୁଁ ମୋ ହାତକୁ ଟିକେ ଆଘାତ ହେଇଛି କୋଉଠି। ନେକ୍ସଟ ଯିବା। ରାମ କହୁଛି, is your child sick? ତମ ପିଲା ଅସୁସ୍ଥ ଅଛି କି ବା ରୋଗିଣା ଅଛି କି? ଶ୍ୟାମ କହୁଛି, no, my child is not sick. ନା, ମୋ ପିଲା ଅସୁସ୍ଥ ନାହିଁ। Next Ram, do you stay behind the mall? ତମେ ସେ ମଲ୍ ପଛରେ ରୁହ କି ବା ମଲ୍ ପଛରେ ରହୁଛ କି ବା ତମେ ମଲ୍ ପଛରେ ରୁହ କି? Shyam, yes, I live there. ହଁ, ମୁଁ ସେଇଠି ରୁହେ। Ram, what kind of work Do you do? ତ ରାମ ପଚାରୁଛି ଶ୍ୟାମକୁ, ତମେ କୋଉ କାମ କର ବା କୋଉ ପ୍ରକାର କାମ କର ବା ତମ ଜୀବିକା କ'ଣ, କ'ଣ କରିକି ତମେ ପେଟ ପୋଷ, ସେଇ ଅର୍ଥରେ ଏଠି କୁହାଯାଇଛି ଯେ what kind of work do you do? Sam, I work in a store. ମୁଁ ଗୋଟେ ଷ୍ଟୋରରେ କାମ କରେ। ଓକେ, ନେକ୍ସଟ ରାମ ପଚାରୁଛି, Do you have a phone? ତମର ଫୋନ୍ ଅଛି କି ବା ତମର କିଛି ଫୋନ୍ ନମ୍ବର ଅଛି କି, କଣ୍ଟାକ୍ଟ କରିବା ପାଇଁ ସେ ମାଗୁଛନ୍ତି। ତ do you have a phone? ଆପଣ ବି ପଚାରି ପାରିବେ ଜଣଙ୍କୁ, do you have a phone? ଯଦି ଆପଣ କାହା ସହିତ କଥା ହେବାକୁ ଚାହୁଁଛନ୍ତି, କାହା ନମ୍ବର ନେବାକୁ ଚାହୁଁଛନ୍ତି, କିମ୍ବା ଆପଣ ପଚାରି ପାରିବେ, can I have your number or may I have your number or may I have your phone number? ଠିକ୍ ଅଛି। ତ ଏଇଠି ସେ ଯେହେତୁ ସେମାନେ ଜଣେ ଦି ଜଣଙ୍କୁ ଅଲରେଡ଼ି ଜାଣିଛନ୍ତି, ତ ଏଇଠି ସେ ଡାଇରେକ୍ଟଲି ପଚାରୁଛି, do you have a phone? Sam, yes, I have a phone. Sam କହୁଛି ହଁ, ମୋର ଗୋଟିଏ ଫୋନ୍ ଅଛି ବା ମୋର ଫୋନ୍ ନମ୍ବର ଅଛି। ତ କନଫର୍ମ ହେଇଗଲା ଯେ ସେ ପଚାରୁଛନ୍ତି କି ତମର ଫୋନ୍ ଅଛି କି ନାହିଁ, ରାମ ପଚାରୁଛନ୍ତି ଆଉ ଶ୍ୟାମ କହୁଛି ହଁ, ମୋର ଫୋନ୍ ଅଛି। Again Ram, may I call you? Sam, yes, you may call me. Ram କହୁଛି ମୁଁ ଆପଣଙ୍କୁ କଲ୍ କରିପାରେ କି ବା ମୁଁ ତମକୁ କଲ୍ କରିପାରେ କି? ଶ୍ୟାମ, ହଁ, ତମେ ମୋତେ କଲ୍ କରିପାର ବା ତମେ ମୋତେ କଲ୍ କରିପାରିବ। Ram, thank you, goodbye. Ram ସେଠୁ ଫୋନ୍ ନମ୍ବର, ଫୋନ୍ କରିପାରିବି କି ନାହିଁ ପଚାରୁଛନ୍ତି ଆଣ୍ଡ ଦେନ୍ ସେ କହୁଛନ୍ତି କି thank you, goodbye. Sam, goodbye. ତ ଆପଣ ଯେତେବେଳେ ବିଦାୟ ନେଉଛନ୍ତି ବା ଗୋଟେ ଜାଗାରୁ ଦେଖା ହେଇକି ଫେରୁଛନ୍ତି, ଆପଣ କହିପାରିବେ goodbye, bye bye for now, or you can say see you next time. ଆଉ ଥରେ ମୁଁ ୟାକୁ ରିପିଟ୍ କରୁଛି, ଆପଣ ମୋ ସହିତ ରିପିଟ୍ କରନ୍ତୁ, ପ୍ରୋନାଉନ୍ସିଏସନ୍ ପ୍ରାକ୍ଟିସ୍ ହେବ ଆପଣଙ୍କର। ଆଉ ୟା ପରେ ଆପଣଙ୍କ ଟାସ୍କ ହେଲା ଆପଣ ଗୋଟେ ଛୋଟ ଗ୍ରୁପ୍ ତିଆରି କରି ଆଟଲିଷ୍ଟ 2 ଜଣ ସାଙ୍ଗ ବା 3 ଜଣ ଲୋକ ବା 3 ଜଣ ସାଙ୍ଗ ମିଶିକି ଆପଣ ଗୋଟେ ଗ୍ରୁପ୍ ବନେଇକି ଆପଣ ଏଇ କନଭରସେସନ୍ ପ୍ରାକ୍ଟିସ୍ କରିପାରିବେ। ଟିକେ ଟିକେ ଭ୍ୟାରିଏସନ୍ ବି ଆଣିପାରିବେ ଆପଣ। ତାହେଲେ ଆଉ ଥରେ ଯିବା। Ram, hello, how are you? You are looking sick. Shyam, no, I am not sick, but I hurt my arm. Ram, is your child sick? Sam, no, my child is not sick. Ram, do you stay behind the mall? Do you stay behind the mall? Sam, yes, I live there. Ram, what kind of work do you do? Sam, I work in a store. Ram, do you have a phone? Sam, yes, I have a phone. Ram, may I call you? Sam, yes, you may call me. Ram, thank you. Goodbye. Sam, goodbye. ତ ୟାକୁ ଆପଣ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଭିଡ଼ିଓ ଦେଖିକି ବାରମ୍ବାର ୟାକୁ ଆପଣ ରିପିଟ୍ କରନ୍ତୁ। ମୁଁ ଯେମିତି ପ୍ରୋନାଉନ୍ସ କରୁଛି ସବୁ ୱାର୍ଡ ଆଉ ଲାଇନ୍ସ, ଆପଣ ତାକୁ ରିପିଟ୍ କରନ୍ତୁ ନିଜେ ଆଟଲିଷ୍ଟ 5 ଟାଇମ୍ସ। ଆଉ ହେଇଗଲା ପରେ ଆପଣ ଯେତେବେଳେ କନଫିଡେଣ୍ଟ ଫିଲ୍ କରୁଛନ୍ତି, ସବୁଥିର ଅର୍ଥ ସେଇଥିପାଇଁ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଉଛି, ତାପରେ ଇଂଲିଶରେ କହୁଛି, ତ ଆପଣ ଅର୍ଥ ବି ବୁଝିଯାଇଥିବେ। ୟାକୁ ଆପଣ ଅଲଗା ସିଚୁଏସନରେ ବି ୟୁଜ୍ କରିପାରିବେ। ଯେମିତି ମୁଁ କହିଲି କି thank you, goodbye, or see you next time, or bye bye for now, little ଛୋଟ ଛୋଟ ଭ୍ୟାରିଏସନ୍ ବି ଆପଣ ନେଇକି ୟାକୁ ପ୍ରାକ୍ଟିସ୍ କରିପାରିବେ। ଲାଇଫ୍ରେ ତାକୁ ୟୁଟିଲାଇଜ୍ କରନ୍ତୁ। ଆପଣ ଯେତେବେଳେ କମ୍ୟୁନିକେଟ୍ କରୁଛନ୍ତି ବାହାରେ, ଯେମିତି କହିଲି କି ଆପଣ ଗୋଟେ ଛୋଟ ଗ୍ରୁପ୍ କରିକି ୟାକୁ ପ୍ରାକ୍ଟିସ୍ କରନ୍ତୁ, ତାପରେ ଆଉଟସାଇଡ୍ ୟୋର ଗ୍ରୁପ୍ ବାହାରେ ବି ଯାଇକି ଯେପର୍ଯ୍ୟନ୍ତ ଆପଣ ନ କହିବେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିବନି। ତ କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିବାକୁ ହେଲେ ପ୍ରାକ୍ଟିସ୍ ନିହାତି ଦରକାର, ଆଉ ତାପରେ ତାକୁ ଆପଣ ୟୁଜ୍ କରିବା ବି ନିହାତି ଦରକାର। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ସହଜ ଇଂରାଜୀର ଆଉ ଗୋଟେ ନୂଆ ଟପିକ୍ରେ। ଆମର ଏବେ ସ୍ପୋକେନ୍ ଇଂଲିଶ ସିରିଜ୍ ଚାଲିଛି, ତ ୟାର ନେକ୍ସଟ ଲେଭେଲକୁ ଆମେ ଯିବା। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ ନୋଟିଫିକେସନ୍ସ ପାଇବା ପାଇଁ।
ଆମ ସୋସିଆଲ ହ୍ୟାଣ୍ଡେଲ ସହଜ ଇଂରାଜୀର ଫେସବୁକ୍ ପେଜକୁ ଲାଇକ୍ କରିପାରିବେ ରେଗୁଲାର ଅପଡେଟ୍ସ ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ସହଜ ଇଂରାଜୀର ସ୍ପୋକନ୍ ଇଂଲିଶ ସିରିଜର ଆଉ ଗୋଟେ ନୂଆ ଟପିକ୍ର ସହିତ ଆସନ୍ତାକାଲି। ମୋତେ ବିଦାୟ ଦିଅନ୍ତୁ। Thank you so much for watching. Take good care of yourself. Bye.